ଓଁ ଶ୍ରୀ ପରମାତ୍ମନେ ନମଃ। ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ। ଯେ ଶାସ୍ତ୍ରବିଧିମୃତ ସୂର୍ଯ୍ୟ ଯଜନ୍ତେ ଶ୍ରଦ୍ଧାନ୍ୱିତାଃ, ତେଷାଂ ନିଷ୍ଠା ତୁ କାଂ କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ପୁଚ୍ଛା କରନ୍ତି ଅର୍ଜୁନ, କହନ୍ତୁ ହେ ପ୍ରଭୁ ଶ୍ରୀକୃଷ୍ଣ, ଶାସ୍ତ୍ରବିଧିକୁ ଯେଉଁ ନର କଦାପି ନ କରି ସ୍ୱୀକାର, ଶ୍ରଦ୍ଧାରେ ଭାବାପନ୍ନ ହୋଇ ପୂଜନ କରିଥାନ୍ତି ସେଇ, ତାଙ୍କର ସ୍ଥିତି କେଉଁପରି, କେଉଁ ଗୁଣକୁ ଥାନ୍ତି ଧରି? ସତ୍ୱଗୁଣରେ ସେ ଚଳନ୍ତି ଅବା ରଜଗୁଣେ ରହନ୍ତି, କିବା ନିଷ୍ଠା ଥାଏ ତମରେ, ଏହା କହନ୍ତୁ କୃପା ବଳେ। ପାର୍ଥଙ୍କ ଅଭିପ୍ରାୟ ମାନ ଏହି ପ୍ରଶ୍ନେ ଅଛି ଗୋପନ। ଶାସ୍ତ୍ରବିଧିକୁ ପ୍ରତ୍ୟାଖ୍ୟାନ କରିଥାନ୍ତି ଯେଉଁ ଜନ, ଏହାର କାରଣ ବହୁତ, ଶାସ୍ତ୍ର ବିଷୟେ ସେ ଅଜ୍ଞାତ। ନ କରିଲେ ଶିକ୍ଷା ଗ୍ରହଣ, ଯେତେ ରହିଛି ଶାସ୍ତ୍ରମାନ, ତାହାର କେବେ ଅଧ୍ୟୟନ କରି ନ ପାରିବ ଯେ ଜନ। ଯିଏ ଅଧ୍ୟୟନ କରନ୍ତି, ଶାସ୍ତ୍ରର ତତ୍ତ୍ୱ ନ ବୁଝନ୍ତି, ଏଣୁ ଶାସ୍ତ୍ର ପ୍ରତି ବିମୁଖ ହୁଅନ୍ତି ଅଧିକାଂଶ ଲୋକ। ତହୁଁ ସେ ହୋଇ ଶ୍ରଦ୍ଧାଶୀଳ ପୂଜନ୍ତି ଦେବତା ସକଳ, ସେମାନେ କେଉଁ ଗୁଣୀ ହେଲେ ସତ୍ୱ ରଜ ବା ତମରେ? ସେ ଲୋକ ଦୈବୀ ସମ୍ପଦରେ ଅବା ଆସୁରୀ ସମ୍ପଦରେ ସଂଯୁକ୍ତ ହୋଇ ନ ରହିଲେ, ଶ୍ରଦ୍ଧାରେ ଯେ ପୂଜା କରିଲେ, ଦୈବୀ ସମ୍ପଦର ଅଧୀନେ ନିଷ୍କାମ କର୍ମ ଯୋଗୀମାନେ, ଏଥିରେ ଆତ୍ମଦର୍ଶନ କରି ଯେ ଲଭନ୍ତି ନିର୍ବାଣ। ସକାମ କର୍ମ ମାର୍ଗେ ଗଲେ, ଯାଗ ଯଜ୍ଞାଦି କରୁଥିଲେ, କାହାକୁ ସ୍ୱର୍ଗ ଭୋଗ ତିଳେ ମିଳେ ପୁଣି ବହୁ କଷ୍ଟରେ। ଦୈବୀ ସମ୍ପଦ ମଧ୍ୟେ ଏହି, ଏହା ଗଣନା କେ କରଇ? ଏମାନେ ସତ୍ୱ ରଜଗୁଣେ ରହନ୍ତି ଦେବତା ପୂଜନେ। ଏକଥା ପୂର୍ବରୁ ଅର୍ଜୁନ ସବୁ କରିଅଛନ୍ତି ଶ୍ରବଣ, ସେଥିରେ ସନ୍ଦେହ ରହିଲା କିଏ କେଉଁ ଗୁଣକୁ ଗଲା। ଶ୍ରଦ୍ଧାରେ ପୂଜୁଥିବା ଜନ ତାଙ୍କର କି ପ୍ରକାର ଗୁଣ? ଏମନ୍ତ ଅର୍ଜୁନଙ୍କ ପ୍ରଶ୍ନ ଶୁଣିଲେ ପ୍ରଭୁ ଭଗବାନ। ଶ୍ରୀ ଭଗବାନ ଉବାଚ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ତ୍ୱିକୀ ରାଜସୀଶ୍ଚୈବ ତାମସୀ ଚେତି ତାଂ ଶୃଣୁ। ତହୁଁ ବୋଇଲେ ଭଗବାନ, ଶୁଣ ହେ କୁନ୍ତୀଙ୍କ ନନ୍ଦନ, ଶାସ୍ତ୍ରବିଧିକୁ ତ୍ୟାଗ କରି ଅନ୍ୟର ପନ୍ଥା ଅନୁସରି ଆପଣା ସ୍ୱଭାବରୁ ଜାତ ଅଛି କେଉଁ ଗୁଣ ସମସ୍ତ। ସାତ୍ତ୍ୱିକ ରାଜସୀ ତାମସୀ ତିନି ଗୁଣ ଅଛନ୍ତି ମିଶି, ସଦା ଯେ ଏହି ତିନି ଗୁଣ ଏସବୁ ଭିନ୍ନ ଭିନ୍ନ ଜାଣ। ଶ୍ରଦ୍ଧା ବୋଲିଣ ଯାକୁ କହି, ଏହାର ଅର୍ଥ ବୁଝ ତୁହି। ସକଳ ସୁଖର ଜନନୀ ସଦା ବୋଲନ୍ତି ତାଙ୍କୁ ଜ୍ଞାନୀ। ଚଉବର୍ଗର ଫଳଦାତା ତାହାର ନାମ ଅଟେ ଶ୍ରଦ୍ଧା। ଧର୍ମ ଅର୍ଥ ଯେ କାମ ମୋକ୍ଷ ଏଥିରେ ନରେ ରଖି ଲକ୍ଷ୍ୟ। ନାନା ପୂଜନ ଯୋଗ ଧ୍ୟାନ ଏଥିରେ ଦେଇଥାନ୍ତି ମନ। ଧର୍ମ ବୋଲିଣ ଯାକୁ କହି, ହୃଦୟ ସ୍ଥିତ ଆତ୍ମା ଏହି। ଅର୍ଥ ବୋଲିଣ ଯାକୁ କହି, ଇନ୍ଦ୍ରିୟ ନିଗ୍ରହଟି ସେହି। କାମ ବୋଲି ଯାହା କହନ୍ତି, ପରମରେ ଜୀବ ମିଶନ୍ତି। ଏକ ହେଲେ ଜୀବ ପରମ, ଏହାକୁ କୁହାଯାଏ କାମ। ମୋକ୍ଷ ବୋଲିଣ ଯାକୁ କହି, ସଂସାରୁ ମୋହ କ୍ଷୟ ଯାଇ ଜୀବନ୍ମୁକ୍ତ ହୋଇ ମାନବ ପରମ ଆତ୍ମାକୁ କରେ ଲାଭ। କିନ୍ତୁ ଶାସ୍ତ୍ର ବର୍ଜନକାରୀ ଅନ୍ଧ ଭାବରେ ସଦା କରି ଯିଏ ଜଇଁ ପୂଜା କରନ୍ତି, ତାହାକୁ ନୟନେ ଦେଖନ୍ତି। କିଛି ନ ଜାଣି ନ ବିଚାରି ତାଙ୍କୁ ଅନୁସରଣ କରି ସେପରି ପୂଜା କରିଥାନ୍ତି, ଅନ୍ଧ ଭାବେ ଶ୍ରଦ୍ଧା ରଖନ୍ତି। ଏସବୁ ସ୍ୱଭାବରୁ ଜାତ ହୋଇଛନ୍ତି ଗୁଣ ସମସ୍ତ। ଏକଥା କହୁଅଛି ଶୁଣ ମନ ଧ୍ୟାନ ଦେଇ ଅର୍ଜୁନ। ସତ୍ତ୍ୱାନୁରୂପା ସର୍ବସ୍ୟ ସଦା ଭବତି ଭାରତ। ଶ୍ରଦ୍ଧାମୟ ଅୟଂ ପୁରୁଷୋ ଯୋ ଯଶ୍ରଦ୍ଧ ସ ଏବ ସଃ। ଭରତ ବଂଶଜ ଅର୍ଜୁନ, ମନୁଷ୍ୟମାନଙ୍କର ଗୁଣ ସାତ୍ତ୍ୱିକ, ରାଜସ, ତାମସ ଏସବୁ ରହୁ ଏ ବିକାଶ। ଆପଣା ଅନ୍ତଃକରଣରେ ମନ ଇନ୍ଦ୍ରିୟ ବୁଦ୍ଧି ମଧ୍ୟରେ ଯାହାର ପ୍ରବୃତ୍ତି ଯେପରି, ଶ୍ରଦ୍ଧାଭାବ ଆସେ ସେପରି। ତିନି ଗୁଣର ଯେ କଷଣ, ତିନି ଗୁଣର ଯେ ଲକ୍ଷଣ, ଅଟନ୍ତି ସର୍ବେ ଭିନ୍ନ ଭିନ୍ନ। ଏଣୁ ସାତ୍ତ୍ୱିକ ସଦା ଭିନ୍ନ, ରାଜସ ତହୁଁ ଅଟେ ଭିନ୍ନ, ସେପରି ତାମସ ଯେ ଭିନ୍ନ। ଏସବୁ ଯେ ଯାଠାରୁ ଭିନ୍ନ। ଏମନ୍ତେ ଘେନି ନିଜ ଗୁଣ ସଦା ଯେ କରିଥାନ୍ତି ଜନ। ସାତ୍ତ୍ୱିକ ଗୁଣୀ ଲୋକଙ୍କର ସଦା ଥାଏ ଭିନ୍ନ ପ୍ରକାର। ଯିଏ ଅଟନ୍ତି ରାଜସିକ, ତାଙ୍କର ସଦା ଅନ୍ୟ ଏକ। ଯିଏ ଅଟନ୍ତି ତାମସରେ, ସଦା ଆସେ ତାଙ୍କ ରୁଚିରେ। ଯାହାର ସଦା ଯେଉଁପରି, ତାହାର ଗୁଣ ସେହିପରି। ସଦା ରୂପୀ ଯେଉଁ ଦର୍ପଣ, ତହିଁରେ ଚିତ୍ତ ବୃତ୍ତିମାନ ପ୍ରତିବିମ୍ବିତ ହୋଇଥାନ୍ତି, ତହୁଁ ମନୁଷ୍ୟ ଚିହ୍ନା ଯାନ୍ତି। ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷ ରାକ୍ଷାଂସି ରାଜସ ପ୍ରେତାନ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସ ଜନାଃ। ସାତ୍ତ୍ୱିକ ଗୁଣ ଯୁକ୍ତ ଜନ କରନ୍ତି ଦେବତା ପୂଜନ, ଯକ୍ଷ ରାକ୍ଷସଙ୍କୁ ପୂଜନ କରୁଥାନ୍ତି ଯେଉଁ ସେ ଜନ, ସେଇ ଅଟନ୍ତି ରାଜସିକ। କାମନା ଥାଏ ଯେ ଅନେକ। ତାମସ ପ୍ରକୃତିର ବ୍ୟକ୍ତି ଭୂତ ପ୍ରେତଙ୍କୁ କରି ଭକ୍ତି, ତନ୍ତ୍ର ସାଧନ ପାଇଁ ସେଇ ରାତ୍ରିରେ ପୂଜା କରୁଥାଇ। ଏହାକୁ କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ସାତ୍ତ୍ୱିକ ପ୍ରକୃତିର ଜନ କରନ୍ତି ନିଷ୍କାମ କରମ, ତହିଁରେ ମନ ଇନ୍ଦ୍ରିଗଣ ଆବର ବୁଦ୍ଧି ପ୍ରାଣମାନ। ଏମାନେ ଦେବତା ଅଟନ୍ତି, ଏହାଙ୍କ ପୂଜନ କରନ୍ତି। ଯାହା ଯୋଗ ଧ୍ୟାନ ସାଧନ କରନ୍ତି ଆତ୍ମାଙ୍କ ପୂଜନ। ଯକ୍ଷ ବୋଲି ଯାହାକୁ କହି, କୁବେର ଅନୁଚର ସେଇ। ଏହାଙ୍କ ନାମ କହିଦେବା, ସଂଶୟ କାହିଁକି ରଖିବା। ଏମାନେ ଚାରି ଜଣ ଯକ୍ଷ, ଯକ୍ଷଗଣଙ୍କ ମଧ୍ୟେ ମୁଖ୍ୟ। ଅରନ୍ତୁକ ଯେ ତରନ୍ତୁକ, କପିଳ ପୁଣି ଯେ ରନ୍ତୁକ। ଏହାଙ୍କ ପୂଜା ଯେ କରନ୍ତି, ଧନରେ ଆଗ୍ରହ ରଖନ୍ତି। ରାକ୍ଷସ ରାହୁ କେତୁଙ୍କର ପୂଜା କରନ୍ତି ଭକତିର। କେହି ବା ରାବଣକୁ ଭଜେ, ଅହି ମହି ରାବଣ ପୂଜେ। ଆପଣାର ପ୍ରତିଷ୍ଠା ପାଇଁ ଏହାକୁ ପୂଜା କରିଥାଇ। ତାମସ ପ୍ରକୃତିର ନରେ ଅମାବାସ୍ୟାଦି ରାତ୍ର କାଳେ ମଶାଣି ଭୂଇଁକୁ ଯାଆନ୍ତି, ପୋତା ଶବ ଦେହେ ବସନ୍ତି। ତହିଁ ସେ କରନ୍ତି ସାଧନ, ଯାହା ନୁହେଁ ଶାସ୍ତ୍ର ବିଧାନ। ତନ୍ତ୍ର ସାଧନ କରେ ସେଇ, ଯାହାର କିଛି ମୂଲ୍ୟ ନାହିଁ। ଏମନ୍ତ ସେ ଭୂତ ପ୍ରେତର ସାଧନା କରେ ରାତ୍ର ରାତ୍ର। ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତ ଯେ ତପୋ ଜନାଃ, ଦମ୍ଭ ଅହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ। ଅଛନ୍ତି କିଛି ନରଗଣ ନ ମାନି ଶାସ୍ତ୍ରର ବିଧାନ, ଘୋର ତପସ୍ୟା ଆଚରନ୍ତି, ଶରୀରକୁ କଷ୍ଟ ଦିଅନ୍ତି। ଆପଣା ଦମ୍ଭ ଅହଙ୍କାର କାମନା ଆସକ୍ତି ଯେ ବଳ, ଏଥିରେ ଲିପ୍ତ ହୋଇଥାଇ ଯାହାକି ବନ୍ଦ ନ ଅଟଇ। ସଂସାରେ ଶାସ୍ତ୍ର ବିଧି ବିନା ତପ କରନ୍ତି ଲୋକ ନାନା। କେହି ମନୁଷ୍ୟ ଶୀତକାଳେ ବାସ କରନ୍ତି ଯାଇ ଜଳେ, ଗ୍ରୀଷ୍ମ ସମୟରେ କେହି ପଞ୍ଚାଗ୍ନି ତପ କରୁଥାଇ। ଚାରି ପାରୁଶେ ଚାରି ଅଗ୍ନି ଗଗନେ ସୂର୍ଯ୍ୟଙ୍କୁ ଅନାଇ, ଏପରି କରୁଥାନ୍ତି ତପ ଯହିଁରୁ ନ ମିଳଇ ଲାଭ। ବରଷା କାଳ ହେଲେ କେହି ଖୋଲା ଆକାଶ ତଳେ ରହି ବର୍ଷାରେ ତପସ୍ୟା କରନ୍ତି, ଦେହକୁ ପୀଡ଼ା ଦେଇଥାନ୍ତି। କେହି କରନ୍ତି ଚାନ୍ଦ୍ରାୟଣ, ଚନ୍ଦ୍ରକଳା ଯାତ୍ରା ଭୋଜନ। କେହି ବା ଏକ ପଦ ହୋଇ ତପ କରନ୍ତି ଛିଡ଼ା ହୋଇ। ଏପରି ନାନା ତପ କଲେ ମୁକ୍ତି ନ ମିଳଇ ତହିଁରେ। ବଡ଼ଇ ଦମ୍ଭ ଅହଙ୍କାର, କେବଳ ବନ୍ଦନ ହିଁ ସାର। କର୍ଷୟନ୍ତଃ ଶରୀରସ୍ଥଂ ଭୂତଗ୍ରାମମ ଚେତସଃ ମାଂଶ୍ଚୈବାନ୍ତଃ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟାନ୍। ପଞ୍ଚଭୂତଙ୍କ ସମାହାର ରହିଛି ଏ ଯେଉଁ ଶରୀର, ପୁଣି ଯେ ହୃଦୟ କନ୍ଦରେ ବସିଛନ୍ତି ଆତ୍ମା ଠାକୁରେ। ତାଙ୍କୁ ନ ଜାଣି ମୂଢ଼ ନର କରିଦିଏ ତାଙ୍କୁ ଦୁର୍ବଳ। ସିଏ ଅସୁର ପ୍ରକୃତିର ବୋଲିଣ ବୁଝ ତୁମ୍ଭେ ବୀର। ଏକଥା କହିବା ବୁଝାଇ ଶୁଣ ଅର୍ଜୁନ ମନ ଦେଇ। ତପିର ଯେ ତପାଚରଣ ତାଙ୍କୁ ପ୍ରକୃତି ହୁଏ ବାମ। ତାଙ୍କ ମନେ ଆସେ ବିକାର, ତାହା ବନ୍ଦନ ଆତ୍ମାଙ୍କର। ଏଥିରେ ଦୁର୍ବଳ ହୁଅନ୍ତି, ଏକଥା ତପି ନ ଜାଣନ୍ତି। ଯୋଗ ସାଧକ ମାନଙ୍କର ଆତ୍ମା ହୋଇଥାନ୍ତି ସବଳ। ଏଣୁ ସେ ତପି ନିକଟରେ ଆତ୍ମା ରହନ୍ତି ବହୁ ଦୂରେ। ନ ପାଏ ତାଙ୍କ ଦର୍ଶନ ଥିବାରୁ ସେ ଅତି ଅଜ୍ଞାନ। ଆସୁରୀ ସ୍ୱଭାବ ତାହାର ବୋଲି ଜାଣ ହେ ପାର୍ଥ ବୀର। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧ ଭବତି ପ୍ରିୟଃ ଯଜ୍ଞସ୍ତପ ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଶୁଣ ହେ ଧନଞ୍ଜୟ ବୀର, ସେଇ ଲୋକଙ୍କର ଆହାର ଅଟଇ ତିନି ପରକାର, ସଦା ମଧ୍ୟ ତିନି ପ୍ରକାର। ଯଜ୍ଞ ଅଟେ ତିନି ଶ୍ରେଣୀର, ତପ ଯେ ତିନି ବିଭାଗର, ପୁଣି ଦାନ ତିନି ପ୍ରକାର, ସବୁ ଅଟେ ତିନି ପ୍ରକାର। ଯେଣୁ ସତ୍ୱ ରଜସି ତମ ଗୁଣ ସ୍ୱଭାବ ଭିନ୍ନ ଭିନ୍ନ। ସେମାନେ ଏହି ଅନୁସାରେ ରହନ୍ତି ପୃଥକ ଭାବରେ। କାହାରି ସାଙ୍ଗରେ କାହାର ଭାଗ ନଥାଏ, ଭାବ ନଥାଏ ଲଭେ ମାତ୍ର। ଯେ ଯାହା ଇଚ୍ଛା ଅନୁସାରେ କର୍ମ କରିଥାନ୍ତି ସଂସାରେ, ସେଇ ଅନୁସାରେ ସେମାନେ ଫଳ ଭୋଗନ୍ତି ଜନ୍ମେ ଜନ୍ମେ। ତାଙ୍କର ତିନି ତିନି ଗୁଣ ସ୍ୱଭାବେ ବିଭାଜନ ଶୁଣ।